ବାଲିଅନ୍ତା ତହସିଲ ଅନ୍ତର୍ଗତ ପ୍ରତାପ ଶାସନ ଆରାଇ କାର୍ଯ୍ୟାଳୟ ଠାରୁ ମାତ୍ର କେଇ ଦୂରରେ ସରକାରୀ ଜମି କାରଣରୁ ହେଲା ରାସ୍ତା ଅବରୋଧ। 80 ଘର ଗାଁର 4ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକ ସରକାରୀ ଜମି ଉପରେ ଗୋଷ୍ଠୀ ଗୃହ ନିର୍ମାଣ କରିବା ପାଇଁ ଏକ ସରକାରୀ ଜମିକୁ ତହସିଲଦାର ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମଧ୍ୟରେ ଜାଗା ନେଇ ଗୃହ ନିର୍ମାଣ କରିବା ପାଇଁ ଅଧିଗ୍ରହଣ କରିଥିବା ବେଳେ କିଛି ପ୍ରଭାବଶାଳୀ ଲୋକ ଏହାକୁ ଜବରଦଖଲ କରି ଗୃହ ନିର୍ମାଣ କରୁଥିଲେ। ଏହାକୁ 100ରୁ ଅଧିକ ଅବରୋଧ କରିଥିଲେ। ଯଦି ଜମି ଗୃହ ନିର୍ମାଣ କରିବାକୁ ଜାଗା ନ ଦିଆଯାଏ, ତେବେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାଇଛନ୍ତି।
ଜାଗାକୁ ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଆକୁ ଥିଲା। ତାକୁ ମହିଳା ସମିତି ମାନେ 2004ରେ ପଞ୍ଚାୟତରେ ଲେଖା ଦେଇ ସରପଞ୍ଚଙ୍କୁ ପ୍ଲସ୍ ବସିକି, ତାପରେ ଆମ ଯେଉଁ ଭଦ୍ର ଲୋକମାନେ ଏବେ ବି ଅଛନ୍ତି, ସେମାନେ ବି ଯାଇକି ଫାଣ୍ଡିରେ ଏଫଆଇଆର୍ କରିକି ଏ ଜାଗାରେ ଲେଖାପଢ଼ା ହେଇକି ରହିଥିଲା ଯେ 10 ଡିସିମିଲ ଜାଗା ମହିଳା ସମିତିର ଘର ଦ୍ୱାର ହେବ। ଯେହେତୁ ସେତେବେଳେ ଲୋକଙ୍କ ପାଖରେ ଏତେ ଅର୍ଥ ନଥିଲା, 10-20 ଟଙ୍କା ଲେଖେ ମହିଳା ସମିତିରେ ଆଦାୟ କରୁଥିଲେ, ସେମାନେ ପଇସା ଖର୍ଚ୍ଚ କରିକି କାନ୍ଥବାଡ଼ କରିପାରିଲେ ନାହିଁ। କିନ୍ତୁ ଯେଉଁ ଭଦ୍ର ଲୋକମାନେ ଥିଲେ, ସେମାନେ ତ ପଲିଟିକାଲରେ ଆଜିକି 20 ବର୍ଷ ହେଲାଣି ପଶିଲେଣି। ସେମାନେ ବି ଚାହିଁଥିଲେ କିଛି ଗଭର୍ଣ୍ଣମେଣ୍ଟ ପାଣ୍ଠିରୁ ଆଣିକି କରିପାରିଥାନ୍ତେ, କିନ୍ତୁ କରିଲେନି। ବର୍ତ୍ତମାନ ସେଇ ଭଦ୍ର ଲୋକମାନେ ମାନେ ଏ ଜାଗାକୁ ଆମେ ସେ ଲୋକଙ୍କୁ ସିଏ ଦେଇଛନ୍ତି ବୋଲି ଆମେ ଭାବୁଛୁ, କିନ୍ତୁ ସେମାନେ ବି ଫାଣ୍ଡିକି ତାଙ୍କ ପାଇଁ ଯାଇଥିଲେ। ଏବେ ଆମକୁ ସେ ଜାଗା ପାଇଁ ଆମେ ଫାଣ୍ଡି ଗଲୁ, ତହସିଲଦାର ଗଲୁ, ଆମକୁ ବର୍ତ୍ତମାନ କେହି ନ୍ୟାୟ ଦେଉନାହାନ୍ତି। ତେଣୁ କରିକି ଆମେ କାହାକୁ ଭୋଟ ଦେବୁ ନାହିଁ। କାହିଁ ଭୋଟ ଦେବୁ? ନ୍ୟାୟ ପାଇଁ ତ ଆମେ 8 ଦିନ ହେଲେ ସଂଘର୍ଷ କରୁଛୁ, ଘର ଦ୍ୱାର ଛାଡ଼ି ରୋଡ଼, ଫାଣ୍ଡି, ତହସିଲଦାର। ତହସିଲଦାର କହୁଛନ୍ତି ଯେ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ସେଇଟା କିଛି ହେଇପାରିବନି, ଯେହେତୁ ସେ ଜାଗା କିଣିଛି। ତ ଜାଗା ଯିଏ କିଣିବ, ସିଏ ତାକୁ ଯିଏ ଜାଗା ଦେଇଛି ସିଏ ବାଟ ଦେବ ନା। ବାଟ କ'ଣ ସେ ଗଭର୍ଣ୍ଣମେଣ୍ଟ ଜାଗାରୁ ବାଟ ନେବ କି? ସେ ଯିଏ 5ଟା ଜାଗା କିଣି ଦବ, ସେ ଗୋଟେ ବାଟ ଦେଇଛି ସେପଟେ। ସେ ସମସ୍ତେ ଯଦି ଏଇ ସୀମାରେ ବାଟ ନେଇଯିବେ, ତାହେଲେ ମହିଳା ସମିତି ବାଲା କୋଉଠି ଘର କରିବେ?
ଆମର ଏଇଠି ଆମେ ଏମିତି ଗୋଚର ଥିଲା, ଆମେ ଏମିତି ଆସିକି ମହିଳା ସମିତି, 4ଟା ମହିଳା ସମିତି ଆସିଥିଲୁ। ଆସିକି ହଣାମରା କରି ଏଠି ପୋଷ୍ଟର ମରା ହେଇ ସେଠି ଏଠି ବାଡ଼ ଫାଡ଼ କଣ୍ଟା ଇଏ ତାର ବାଡ଼ ବୁଲେଇଥିଲୁ। ତାପରେ ଏମାନେ ସବୁ ନିଜ ନିଜ ସ୍ୱାସ୍ଥ୍ୟ ପାଇଁକି ସିଏ କହିଲା ଯେ ଆମର ଗୋଟିଏ ବଖରା ନେବୁ ପଟ୍ଟା ବଲା ଥୋଇବାକୁ, ଗୋଟିଏ ବଖରା କହିକି ସିଏ 10 ବଖରା କର।
ତାଙ୍କ ନାଁ କହିକି କୁହ।
କହିବିନି ତ ନାଁଟା କହିଦେବ। ହଁ।
ଲକ୍ଷ୍ମଣ ସାହୁ।
ହଁ, ସିଏ କହିଲା ବଖରା ଘର ବୋଲି ସିଏ 10 ବଖରା ସେଠି କରି ସବୁ ଇଏ ସେ ମାଡ଼ିଗଲାଣି। ତାପରେ ଇଏ ପ୍ରଦୀପ ସିଏ ଗୋଟେ ଆସିକି କ'ଣ କରିଛି, ଏଠି ଜାଗା ସବୁ ଯାକ କଭର କରିକି ଜାଗା ଘର ତୋଳିଲାଣି। ଆମେ କ'ଣ କରିବୁ ଏଇନା? ଆମେ ଫାଣ୍ଡିକି ଯାଇ, ତହସିଲଦାର ଯାଇ, ସବୁଆଡ଼େ ଯାଇ ଆଉ କେହି ଶୁଣୁନାହାନ୍ତି ଆମ କଥା। ଆମେ କାହାକୁ ଭୋଟ ଦେବୁ ଏବେ? କାହାକୁ ଭୋଟ ଦେବୁନି। ଆମେ ସାରା ମହିଳା ସମିତି ଏମିତି ଚାରି ସାହି ଯାକ ଏମିତି କରିକିରି ଆମେ କାହାକୁ ଭୋଟ ଦେବୁ? ଆମେ ଧାରଣା ଦେଇକି ଏଇଠି ବସିବୁ, ଗାଡ଼ି ମଟର ସବୁ ବନ୍ଦ କରିଦେବୁ ଆମେ।
ଆମେ ମହିଳା ସମିତି ପାଇଁ ରଖିଥିଲୁ ଏଠି ଜାଗା। ଇଏ ସବୁ ଯିଏ ପିଲେ ସିଏ ପାଇକିରି ଏମିତି ସବୁ ଘର ଦ୍ୱାର ସବୁ ଗଭର୍ଣ୍ଣମେଣ୍ଟ ଜାଗା।
ଗଭର୍ଣ୍ଣମେଣ୍ଟ ଜାଗା।
ଆମେ ସିଆଡ଼େ ଯାଇକିରି ହାକିମଠୁ ଆମେ ଦସ୍ତଖତ ମାରିକିରି ଆମେ ଆଣିଛୁ। ଆମେ ଏଠି ଟିକର ମାରିଥିଲୁ, ସବୁ ହେଇଥିଲା।
ପୋଷ୍ଟର ମରା ହେଇଥିଲା।
ଏଠି ଯୋଉ କାହାକୁ ଏଇନେ କାହାକୁ ଅଭିଯୋଗ କାହାକୁ କରିଛନ୍ତି? କାହାକୁ?
ଅଭିଯୋଗ
ତହସିଲଦାର କରିଛୁ, କେହି ଶୁଣୁନାହାନ୍ତି।
ପୁଲିସ ବାଲାଙ୍କୁ ଫାଣ୍ଡିରେ କହିଛୁ, ତାପରେ ଏଠି କହିଛୁ, ତହସିଲଦାରଙ୍କୁ କହିଛୁ। ଆଜି ମପା ହବ, କାଲି ମପା ହବ, ଇଲେକ୍ସନ ଅଛି, ଆମେ ମୋଟେ ଭୋଟ ଦେବୁ କାହିଁ ଦେବୁ?
ସାହୁଙ୍କ ରିପୋର୍ଟ, ଟିଭି ଓଡ଼ିଆ।